ବିବେକ, ବିକାଶ ଦି ଭାଇକୁ ବଳି ଦେଲେ ମୋର ସିଦ୍ଧି ପ୍ରାପ୍ତ ହବ। ଆଉ ତୁ ହଉଛୁ ମୋ ପାଇଁ ସବୁଠୁ ମୂଲ୍ୟବାନ। ତତେ ବିକ୍ରି କଲେ 30 ଲକ୍ଷ ପାଇବି।
ମୁଁ ଆଉ କିଛି ଶୁଣିବିନି। ସେମାନେ ଜାଣି ଶୁଣି ମତେ ବେହୋସ କରୁଛନ୍ତି। ଏବେ ଆଗ ମୋ ମ୍ୟାରେଜ ହବ, ତାପରେ ଯାଇ ବାବାଙ୍କ ପୂଜା।
ଓ ନିଶା, ଆମ କଥା ବୁଝିବାକୁ ଚେଷ୍ଟା କର।
ମତେ ଆଉ ତମେ କିଛି ବୁଝାଅନି ଭାଇ।
ଆରେ, ସେ ଭୂତ ଏବେ ବି ଅଛି, ତତେ କଣ ସେ ବେଦୀରେ ବସେଇଦବ?
ନାଇଁ, ଆଉ ନୁହଁ। ଯେମିତି ହେଲେ ବି ମୁଁ ଏବେ ବିବେକଙ୍କୁ ମ୍ୟାରେଜ କରିବି।
ମୋ ପୂଜାକୁ ଭଣ୍ଡୁର କରିବା ପାଇଁ ଇଏ ଆଉ ଗୋଟେ ଗ୍ରହ ଆସିଗଲା।
ବିବେକ! ବାବା, ବିବେକ ଆଉ ଘର ଲୋକଙ୍କର କଣ ହେଇଛି?
ଡରିବାର ନାହିଁ। ପୂଜାରେ ବିଘ୍ନ ନ ଘଟିବା ପାଇଁ ମୁଁ ଏମାନଙ୍କୁ ବେହୋସ କରିଛି। ଆତ୍ମାର ଶାନ୍ତି ପାଇଁ ପୂଜା ନିହାତି ଆବଶ୍ୟକ। ଦେଖ, ଦେଖ, ଆତ୍ମା କେମିତି ତାର ତାଣ୍ଡବ ରଚିବାକୁ ଚେଷ୍ଟା କରୁଛି। ସେ ଚେଷ୍ଟା କରୁଛି କେମିତି ବାହାରକୁ ଆସିବ। ସେ ଆତ୍ମାକୁ ମୁକ୍ତି ଦେବା ନିହାତି ଦରକାର।
ହେଲେ ବାବା, ସେ ଆତ୍ମା ଏବେ କୋଉଠି?